ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ମୋ ଫଟା ଟୋନ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ଓଡ଼ିଆ ବ୍ଲଗ୍ସ। ସମସ୍ତେ କେମିତି ଅଛନ୍ତି କହିବେ। ମୁଁ ବିଲକୁଲ ବି ଭଲ ନାହିଁ, ମାନେ ଭଲ ଅଛି ଦେହରୁ, କିନ୍ତୁ କଣ୍ଠଟା ମୋର ଆହୁରି ଫାଟି ଯାଇଛି। ଯେଉଁ ମୋର କୋକିଳ ଟୋନ୍ ଥିଲା ଆହୁରି ବେଙ୍ଗ ପରିଆ ବୋବଉଛି।
ଇଣ୍ଡିଆନ୍ ଆଇଡଲର ସ୍ୱପ୍ନଟା ଏଇଠି ରହିଗଲା।
ଇଣ୍ଡିଆନ୍ ଆଇଡଲ୍ ଯିବା ପାଇଁ ଭାବୁଥିଲି ଯାହା, ତା ସ୍ୱପ୍ନଟା ଆଉ ପୂରଣ ହେବନି।
ଦୃଷ୍ଟି ପଡ଼ିଗଲା।
ସମସ୍ତେ ଦୃଷ୍ଟି ପକେଇଦେଲେ। ସମସ୍ତେ ଆସିଛନ୍ତି, ଘରେ ରୁଣ୍ଡ ହେଇକି ଅଛନ୍ତି, ଦେଖିଥିବେ ଆପଣମାନେ। ଏ ରୁଣ୍ଡଟା ଆଜି ଆହୁରି ଡବଲ ରୁଣ୍ଡ ହେବେ, କାରଣ ଆଜି ହେଉଛି ଭୋଜି। ଆଉ ଏ ଷଣ୍ଢ ଏ ଯେଉଁ ଏ
ଏ ରୁଣ୍ଡର ଷଣ୍ଢ।
ଏ ଆତା ଗାଧେଇ ଆସିକିରି ଲିପଷ୍ଟିକ୍ ମାରିକିରି ବସିଛନ୍ତି ଲାଇନର ଲଗେଇବେ ବୋଲି। ବହୁତ ସୁନ୍ଦର ଆତା ଇଏ ଗୋଟେ। ଏ ଦେଖି ଲୁକ୍ଟା କେମିତି ଦେଖୁଛନ୍ତି। ଆଉ ଟିକେ ଆଉ ମା ତାଙ୍କ ବହୁତ ବଡ଼ ବଡ଼ ଖାସ୍ ଗୁଣ ଅଛି, ସେଇଟା କୁହାଯିବନି। ସେଇଟା ଯିଏ ଯିଏ ଆସିବେ ମାନେ ସେ ଖାସ୍ ଗୁଣଟାକୁ ଆପଣମାନେ ଅନୁଭବ କରିପାରିବେ। ଆମେ କାଲି ରାତି ଅନୁଭବ କରିଛୁ। ସାରା ରାତି ସାରା ରାତି ଆମକୁ ଶୁଆଇ ଦେଇନି। ଏବେ ସବୁ ସାଙ୍ଗମାନେ ପିନ୍ଧା ପିନ୍ଧି ହଉଛୁ। ଗାଧେଇ ସାରିଲିଣି। ବାବୁ ଆହୁରି ଶୋଇଛି, ଗଡୁଛି, ଉଠିନି ଆହୁରି। ସିଏ ମୁଣ୍ଡରୁ ସେ ମୁଣ୍ଡ ଗଡୁଛି। ତାକୁ ଉଠେଇବି, ବ୍ରସ୍ କରିବି। ଝିଅ ବି ଯାଇଛି ଗାଧେଇବା ପାଇଁ। ଆଜି ଘରେ ପୁରା ସମସ୍ତେ ଆପଣ ଦେଖିବେ, ବାବାଙ୍କର ଦଦା ପୁଅ, କକା ପୁଅ, ସବୁ ଭାଇ ଭଉଣୀ ମାନେ ପୁରା ରୁଣ୍ଡ। ଆଜି ପୁରା ଘର ରୁଣ୍ଡ ହବ। ଆଉ ସେ ରୁଣ୍ଡର ଗୋଟେ ମୁଁ ହେଉଛି ଷଣ୍ଢ। ଆଉ ଏମିତି ଗୋଟେ ମାନେ ବଢ଼ିଆ ଗୋଟେ ଲୁଗା ପିନ୍ଧିବୁ ଯେଉଁଟାକି ଗରମ ହେବନି ବିଲକୁଲ ବି, ଏସିର କମି ମେହସୁସ ହେବନି। ବହୁତ ଥଣ୍ଡା ଥଣ୍ଡା ପବନ ଆମକୁ ଭୁଇଁବ। ସେ ଯାହା ପିନ୍ଧିବୁ ଆମେ ଦେଖିବେ ଆପଣମାନେ ଭୁଇଁବ।
ଆଉ
ହଁ, ଦିଅ।
ଧରିକି ଚାଲେ। ଚାଟା କିଣି ଦେଇଛି କହୁତା।
ମାଇଣ୍ଡ ବ୍ଲୋଇଂ। ସମୁଦ୍ରାଣୀ ଲଗେଇ ଦେଉଛନ୍ତି, ସମୁଦ୍ରାଣୀ ପାଉଡ଼ର କ୍ରିମ୍ ବେଶ କରିଦେଉଛନ୍ତି ଆଜି। ତମେ ଗାଲରେ ଏମିତି ଫେୟାର ଲଭଲି ଖଣ୍ଡେ ଏଡ୍ କଲା ପରେ କ'ଣ ଧରିକି ବସିଛ ମାଇଁ? ସମୁଦ୍ରାଣୀଙ୍କୁ ଲଗାଉଛନ୍ତି ପାଉଡ଼ର। ଇସ୍, ଆଜି ପୁରା ମମି ପାଉଡ଼ର। ଆଜି ଦେଖନ୍ତୁ ସମୁଦ୍ରାଣୀର ବେଶ। ସମୁଦ୍ରାଣୀ କରୁଛି ଆଉ ଗୋଟେ ସମୁଦ୍ରାଣୀକି ବେଶ ପୁରା ଜୋରଦାରରେ ଚାଲିବା। ଆଜି ଏ ଦୁଇ ଜଣ ଦେଖିବେ ପୁରା ଭୋଜିରେ ଜଳିବେ ଏ ଦୁଇ ଜଣ। ଏ ଆତା ଦେଖ କେମିତି ବେଶ କରା ଆଉ ସମୁଦ୍ରାଣୀକି। ସେଇଠି ଲୁଗାରେ ପୋଛି ଦିଅ ପାଇଁ। ରହିତ ରହିତ, ଆହୁରି ପାଉଡ଼ର ତାଙ୍କର ସରୁନି।
ଦି ସମୁଦିଆଣି ପେରମ।
ଦି ସମୁଦ୍ରାଣୀର ପେରମ।
ପେରମ ଚାଲିଛି।
ପେରମ ଉଛୁଳୁଛି ଲୋ ମା, ମୁଁ କ'ଣ କରିବି କହ। ଆଜି ମୋ ସମୁଦୁଣୀକୁ ମୁଁ କରିବି ଚକାଚକ। ଯାହା ହଉଛି ଆଜି ପାଉଡ଼ର ଡବାଟା ସରିଲେ ଯାଇ ମମିକି ଲଗଉଥିବ କିଏ। ଆଜି ସେ ପାଉଡ଼ର ଡବା ସରିବ। ସରିଲା ସତରେ ପାଉଡ଼ର ସରିଲା।
କେତେ ଡିମାଣ୍ଡ।
ସତରେ ପାଉଡ଼ର ଡବା ସରିଲା।
ଇଏ ଗଲା।
ସତରେ ସରିଲା। ଗୋଟେ ସମୁଦ୍ରଣୀ ଅଧା ସରିଲା। ତମ ପାଇଁ ଖାଲି ଫେରାଇଲା ବୋଲି ଆରୁ ଆଉ ଟିକେ ନଣନ୍ଦ ଟିକେ ଆଉ ଥରେ ବେଶ କରିଦେବେ। ଖାଲି ତ ଆଜି ବେଶ କରାହବ ଆଜି। ଆଉ
କାଇଁ ହଉନି? ସିଏ ଆମର
ଖୁଡ଼ି ଆଉ ମମି, ମମି ବଡ଼ ଯା। ହଁ, ଏଇଟା କାଳି ହେଇଯାଇଛି, ଏଇଟା ବେଙ୍ଗଲୀ ଖୁଡ଼ି ବଡ଼ ଯା, ଆଉ ମୋ ଖୁଡ଼ି ହେଉଛନ୍ତି ସାନ। ଚାଲ।
ରାତିରେ ତମେ ସବୁ ଉଠିଗଲ, ତରତର ହେଇକିରି ହେଇଗଲା।
ଜଳିକା ଜଳିକା ଜଳିକା।
3ଟା ଶୋଇଲି, ଘଣ୍ଟା ଅଧକୁ ଉଠିଲି 3ଟାକୁ।
ବାବା, ଜଳିକା ଖାଇବନି?
ନାଇଁ, ଜଳିଆ ମୁଁ ଖାଇସାରିଲି।
ସମସ୍ତଙ୍କର ଚାଲିଛି ଜଳଖିଆ ଖିଆ ସକାଳୁ ସକାଳୁ। ଆଜି ଗରମ ହେଉଛି, କାଲି ହେଉନଥିଲା। ଆଜି ଭୋଜି ବୋଲି ଗରମ ହେଉଛି। ତାପରେ ଏ ଯେଉଁ ପାଟଟା ପିନ୍ଧିଛି ନା, ସୋନୁ ଆଗା ବାଧ୍ୟ କଲା, ପିନ୍ଧ ପିନ୍ଧ, କେବେ ପିନ୍ଧି ହବ ବୋଲି। ହଁ ଦେ ଓ ସେଥିପାଇଁ ପିନ୍ଧିଲି ଯେ ମୋତେ ତ କଟନ୍ ଏକା ପସନ୍ଦ। ପିନ୍ଧିଛି ଯେ ମୋର ଆଉ ଅବସ୍ଥା ନାହିଁ। ଷ୍ଟାର୍ଟ ହେଲା ଦିନ 10ଟା ହେଲା ବୋଧେ ଏବେ। ଓ ଆଉ ଗାଁର ଭୋଜି ତ ଜଲ୍ଦି ଜଲ୍ଦି ଭୋଜି ରନ୍ଧା ସରିଲାଣି, ଗାଁ ଲୋକମାନେ ଖାଇ ପକେଇବେ ମଧ୍ୟ। ମୁଁ ଖାଇବି ପଖାଳ, ମୋତେ ଟିକେ ପଖାଳ ଇଚ୍ଛା, ତଣ୍ଟି ଫିଟୁନି ହେଲେ ମୋତେ ତରକାରୀ ସୁଜି ଏରା ଖାଇପାରିବିନି। ପଖାଳ ଖାଇବି ଗରମ, ଯାହା ହବ ହବ ଦେଖାଯିବ।
ପଖାଳ, ବିଲେଇ ନାନୀର ପଖାଳ କଂସା।
ପଖାଳ ଖିଆ।
ତା ସାଙ୍ଗରେ ପୋଟଳ ଖୁରୁମା ନା କ'ଣ ସେଇଟା? ପୋଟଳ ତରକାରୀ କି?
ଆମ୍ବ ଆଚାର।
ଆଉ ଲୁଣ ଲଙ୍କା ଲେମ୍ବୁ।
ତରକାରୀ ଖାଉଛ?
ଭଲ ହେଇଛି।
ତମେ ଯାଉନ ସେଇଠି ଭୋଜି। ଫ୍ୟାନ୍ ନେବେ।
ଲାଗିଛି।
ତିନି ଭାଇ ଯାକ, ଦି ଭାଇ।
Hi friend, hi friend.
Hi friend.
Friend, friend, friend.
ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ। ଶୁଭ ସକାଳ, ଆଜିର ଶୁଭ ସକାଳ। ନମସ୍କାର।
ନମସ୍ତେ, ଭଲରେ ଥାଅ ସମସ୍ତେ।
ନମସ୍ତେ, ଭଲରେ ଥାଅ ସମସ୍ତେ। ଖାଇଥିଲେ ଆପଣ? ହାଏ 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 ହାଏ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉପମା ତରକାରୀ ଜଳଖିଆ ହେଇସାରିଲାଣି। ଏବେ ଯିବା, ଆଜି ଭୋଜି ଅଛି, ଗାଁ ଭୋଜି। ଆଉ ରନ୍ଧା କେଉଁଠି ହେଉଛି ସେଇଟା ଦେଖିବା, ଆସନ୍ତୁ। ଡକା ନୋ। ହଁ, ଭିତରେ ବଡ଼ ଅଛି ତ, ଏଇଟା ଭିତରେ ବଡ଼ ଅଛି। ଆମ ଶାଳକ ରାଧାଶ୍ୟାମ ଏବେ ଦେଖେଇବେ ଆମକୁ କ'ଣ କ'ଣ ସବୁ ରେଡ଼ି ହେଇଛି। ବାহ!
ଏଇଟା ହେଉଛି ଘାଣ୍ଟ ତରକାରୀ।
ଘାଣ୍ଟ ବଢ଼ିଆ ହେଇଛି କଲର୍ଟା, କେଡ଼େ କେଡ଼େ ହଣ୍ଡା ହେଇଛି। ହଁ? ଅନ୍ନ ଆସ।
ରାଇସ୍ ଏଇଟା।
ଏଇଟା କ'ଣ ଡାଲି?
ଏଇଟା ମଧ୍ୟ ରାଇସ୍ ଟାଇପ୍। ହଁ।
ଓ, ଏଇଟା ଏକ୍ସଟ୍ରା।
ପାମ୍ପଡ଼।
ପାମ୍ପଡ଼।
ଏଇଟା ପାଏସ।
ପାୟସ। ଏଇଟା ଗୋଟେ କ'ଣ ଏକ୍ସଟ୍ରା ରନ୍ଧା ହେଉଛି?
ଏଇଟା ବିନା ପିଆଜ ରସୁଣ ସ୍ପେଶାଲ।
ବିନା ପିଆଜ ରସୁଣରେ ଏଇଟା ହେଉଛି। ସାଙ୍ଗମାନେ, ଆଜ୍ଞା ବନେଇଛନ୍ତି, ମାନେ ଏଇଟା ମେଗା କୁକିଂ, ମାନେ ଏତେ ଲୋକଙ୍କ ପାଇଁ ଯାହା ବନେଇଛନ୍ତି। ସକାଳ 3ଟାରୁ ଉଠି ବନେଇଦେଲେଣି। ହଁ, ଖରା ଏଠି ପ୍ରବଳ ହେଉଛି, ସେଥିପାଇଁ ଜଲ୍ଦି ରାନ୍ଧିବାକୁ ପଡ଼ିବ। ଜଲ୍ଦି ସମସ୍ତେ ପଳେଇ ଆସିବେ, ଆଉ 10-15 ମିନିଟ୍ ପଳେଇ ଆସିବେ ସମସ୍ତେ। ଗାଁ ଲୋକ ଆସିବେ ଆଉ ସବୁ କୁଣିଆ ଆସିବେ, ତାପରେ ଦେଖିବେ କେମିତି ହେଉଛି। ଆଉ ଆଜ୍ଞା ହେଉଛନ୍ତି ମେନ୍ ଲୋକ ଆଜିର ପୁରା ଆରେଞ୍ଜମେଣ୍ଟର ପୁରା ମୁଖ୍ୟ।
ସୁପକାର।
ସୁପକାର।
ମୁଖ୍ୟ ସୁପକାର ଆମର ଆଜ୍ଞା, ମାନେ 500-600 ଲୋକଙ୍କ ପାଇଁ ବନେଇ ସାରିଲେଣି।
ସାଇଡ୍ରେ ତାଙ୍କର
ଆଉ ସମସ୍ତେ ସହଯୋଗୀ ତ ଦରକାର। ସହଯୋଗୀ ନହେଲେ 600 ଲୋକଙ୍କ ପାଇଁ ରାନ୍ଧିବା ମାନେ କାଠିକର ପାଠ।
ବହୁତ ଜଲ୍ଦି କରିଦେଇଛନ୍ତି, ବହୁତ କମ୍ ସମୟ ମଧ୍ୟରେ।
3ଟା ରାତିରେ ଉଠି, ଆମେ ତ ଶୋଇଥିଲେ ବୋଧେ।
ଆମେ ଶୋଇଥିଲେ, ଆମେ।
6ଟା 7ଟା ପର୍ଯ୍ୟନ୍ତ। ଆଜ୍ଞା 3ଟା ରାତିରେ ଉଠିକି ବନେଇ ସାରିଲେଣି। ଏଇଟା ହେଉଛି ଡାଲି।
ସୁଗନ୍ଧଟା ଭଲ ଆସୁଛି।
ମାନେ ଏଇଟା କହୁଛନ୍ତି ସେ ଡିସ୍କଭରିର ମେଗା କିଚେନ୍ର କୁକିଂ କହୁନାହାନ୍ତି କି? ଏ ରହିଲେ ଅଜିତ କକା, ନମସ୍କାର କକା। ଆଉ କକା ପୁଅ ଆସ। କକା ପୁଅ ଏବେ 10th class ହେଲା। କକା ପୁଅ ଆମ ସମସ୍ତଙ୍କଠୁ ଲମ୍ବା ହେଲେଣି, କକାଙ୍କଠୁ ବି ଲମ୍ବା ହେଲେଣି।
ହାଇଟ୍।
ହଁ, ହାଇଟ୍ରେ ଲମ୍ବା ଅଛନ୍ତି ନା?
ଆଉ ଲମ୍ବା ହବ।
ଦେଖନ୍ତୁ।
ଗ୍ୟାସ୍ ଗରମ କାଠ ଚୁଲେଇ।
ଇଏ ହେଉଛନ୍ତି ଲକ୍ଷ୍ମୀଚରଣ, ଲକ୍ଷ୍ମୀଚରଣ ନା? ଇଏ ଆମର ଜଣେ ବାହୁବଳୀ ଶାଳକ। ହଁ, ସେଥିପାଇଁ ଏବେ ରଶ୍ମି ପାଖରେ ଆମେ ଗୋଟେ ସାଇଡ଼ରେ ଠିଆ ପଡ଼ୁଛୁ, ନହେଲେ ବାହୁବଳୀ ସବୁ ଅଛନ୍ତି ଆମର। ହଁ।
ସେ ଫୁଲ
3 3 6 ଶାଳକ ଅଛନ୍ତି, 7 ଶାଳକ ଅଛନ୍ତି ଆମର। ହଁ।
ନାଇଁ, ଥିଲେ ମଧ୍ୟ ଭୟ କରିବାର କିଛି
ନାଇଁ, ମୋ ପାର୍ଟି ସବୁ ମୋ ପାର୍ଟି।
ପାର୍ଟି ସମସ୍ତଙ୍କ ସମାନ, ପାର୍ଟି ଆମେ ଆମେ ପାର୍ଟିରେ ଆମର
ପାର୍ଟି ନାଇଁ, ମାନେ ନ୍ୟୁଟ୍ରାଲ ପାର୍ଟି। ନ୍ୟୁଟ୍ରାଲ ପାର୍ଟି। ଇଏ ହେଉଛନ୍ତି ଲକ୍ଷ୍ମୀଚରଣ ଆଉ ବଡ଼ ସାନ ତାଙ୍କର ବଡ଼ ପୁଅ ଲକ୍ଷ୍ମୀଚରଣ, ଆଉ ସାନ ପୁଅ ରାଧାଶ୍ୟାମ, ଆଉ ମଝିଆ ପୁଅ ସେ ବାହାରେ ଅଛନ୍ତି ଜବ୍ରେ, ଆସିପାରିନାହାନ୍ତି ଏଥର। କମ୍ୟୁନିଟି ହଲ୍ରେ ଏଇଟା ଗୋଟେ ବଡ଼ ସୁବିଧା, ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। ଏ ଖୋଲା ଜାଗାଟାରେ ଟେଣ୍ଟ ବନ୍ଧା ହେଇଯାଉଛି, ସେ ଆଉ ମାନେ ପବନ ଆସିବ, ଲୁକ୍ଟା ମଧ୍ୟ ଆସିବ, ଲାଇଟିଂ ସନ୍ଧ୍ୟାରେ ଯଦି ଭୋଜି ହେବ ଗଲେ ବଢ଼ିଆ ଲାଗିବ। ଖୋଲା ଜାଗାର ମଜା ଅଲଗା। କଭର୍ କରିଦେଲେ କ'ଣ ନା ଖାଲି ମାନେ ଛାଇଟା ସିନା ମିଳିବ, କିନ୍ତୁ ସେ ଆଉ ନ୍ୟାଚୁରାଲ୍ ଫିଲିଂଟା ଆସିବନି। ଦେଖନ୍ତୁ, ନଡ଼ିଆ ଗଛ କେତେ ପ୍ରାକୃତିକ ଅଛି ଏଇଟା ସବୁ। ଏ ରୁମ୍ଟା ହେଇଛି ଫାଷ୍ଟରେ ଆସୁ ଆସୁ ଆପଣ ଦେଖିଲେ, ଏ ରୁମ୍ଟା ହେଉଛି ଆମର ଖାଇବା ଜାଗା, ସେଇଟା ରନ୍ଧା ଜାଗା, ରାନ୍ଧିବା ଜାଗା ଦେଖିଲେ ଆପଣ ଏଇଟା। ତାପରେ ଖୋଲା ଜାଗାଟା ମଧ୍ୟ ଲୋକ ବସିବେ ନାଇଁ କି? ରାତି ହେଲେ, ରାତି ଭୋଜି ହେଲେ। ହଁ, ବଡ଼ ଜାଗାଟା ନାଇଁ କି? କେତେ ଲୋକ ବସିବେ ଏଟାରେ? ଆସିଲେ ଆମର ନାନୀ, ଆପଣଙ୍କ ପ୍ରିୟ, ଆପଣଙ୍କ ଚହେତା ଚହେତି।
ଭୋଜି ଖାଇବାକୁ ଯିବା ଜାଣି। ସବୁ ବାପାଙ୍କର ଆମର ସାଙ୍ଗମାନେ, ସବୁ ମୋ ବାପାଙ୍କର ସାଙ୍ଗ ମାନେ ଫ୍ରେଣ୍ଡ, ସମସ୍ତେ ସାଙ୍ଗମାନେ ଆସିଲେ ବାପାଙ୍କର। ସାଙ୍ଗମାନେ, ପୁରା ଗାଁ ପାଇଁ ମୁଁ ଏକା ରୋଷେଇ କରିଛି। ପୁରା ଏଡ଼େ ଏଡ଼େ ହଣ୍ଡାରେ ସମସ୍ତଙ୍କ ପାଇଁ ମୁଁ ରୋଷେଇ କରିଛି ପୁରା। ଏଇଟା ଆମ ଗାଁର ବନ୍ଧ, ଗୋଟେ ଛୋଟ ଗାଡ଼ିଆଟେ। ବନ୍ଧ ତ ମେନ୍ ବନ୍ଧ ଆଗ ସାହିରେ ଅଛି, ଆମ ସାହିରେ ଗୋଟେ ଗାଡ଼ିଆ ପରିଆ। ଏଇଟା ଆମେ ବହୁତ ବଢ଼ିଆ ଛୋଟ ପିଲା ଥିଲାବେଳେ ନା ଛୋଟ ଛୋଟ ମାଛ ଜାଗା ଆସେ, ମୁଁ ଆସିକି ଦେଖେ ଏଇଠି। ଏ ଗାଡ଼ିଟା ପୋତି ହେଇ ପଳେଇ ଆସିଲେନି। ଏବେ ସବୁ ଭୋଜି ଖାଇବାକୁ ଯାଉଛନ୍ତି ଆମର ଗାଁ ଲୋକମାନେ ସମସ୍ତେ। ହଁ, ନମସ୍କାର।
ନମସ୍କାର।
ଯ ଭୋଜି ଖାଇବ ଗ?
ହଁ, ନନା ଯାଇଥିଲି ପରା।
ହଁ। ହଁ, ଆଉ ଟିକେ ଭଲରେ ଗା କି ବଢ଼ିଆ ଗୀତ ଗାଇକି ଗାଧି ଗାଧି ଆଉଥିଲା ପିଲାଟା। କ'ଣ କହୁଛୁ ବା? ଏଇଲେ ମୋ ବାଇଟା ରେଡ଼ି ହେଇଗଲା ଲୋ, ମୋ ସାୟନ ବାଇଟା। ଇଏ ବୋଲୋ, ଇଏ ପୁରା ଆଜି ଲାଲଚି ପକେଇ ଦେଇଛି ଲୋ ମୋ ଗେଲୁଟା। ନା। ଓହୋ ଓହୋ, କାହିଁକି ନଉଛୁ? ଏଇ ବାପା ଚିପିଦେଲା। ଇଏ ହେଉଛନ୍ତି ମୋର ଆଈ ମାଇଙ୍କର ବଡ଼ ପୁଅ ଅଜିତ କକା।
ଜୟ ଜଗନ୍ନାଥ।
କକା।
କକା ଆମର କାଲକାଟାରେ ରହୁଛନ୍ତି, ଅଧା ଓଡ଼ିଆ ଅଧା ବଙ୍ଗାଳୀ ହେଇସାରିଲେଣି।
ଆଚ୍ଛା।
ନା ପୁରା ବଙ୍ଗାଳୀ ନା ଓଡ଼ିଆ ଏକା?
ଓଡ଼ିଆ।
ଆସନ୍ତୁ, ମୋ ବାପାଙ୍କର ଝିଆରୀ ମାନେ ସମସ୍ତେ ଆସିଲେ। ଆସନ୍ତୁ ଆସନ୍ତୁ, ଆପଣମାନଙ୍କର ସ୍ୱାଗତରେ ମୁଁ ଠିଆ ହେଇଛି। ଇଏ ହେଉଛନ୍ତି ଟୁନି ଆତା, ମାମି ଆତା, ଇଏ ହେଉଛନ୍ତି ସୁକାନ୍ତି ଆତା। ଆସନ୍ତୁ।
ଅଣ୍ଡା ଭାଙ୍ଗିଛ ନା ଅଣ୍ଡା ଭାଙ୍ଗିଛ ଅଣ୍ଡା।
ଯା।
ମମି ଆସିଛନ୍ତି। କୁନାନୀ ଘରେ ଅଛି। ଆମ ମାଉସୀର ପୁଅ, ସାନ ମାଉସୀର ପୁଅ ଆକାଶ ଆନା, ଇଏ ଆକାଶକୁ ଲାଗିଲାଣି ପୁରା। ତୋର ପୁଅ ଛାତି ଯାଏଁ।
ତଳେ ଠିଆ ହେଇଛନ୍ତି, ଉପରକୁ ଆସ।
ଛାତି ଯାଏଁ ଆଇ।
ନାଇଁ, ଆକାଶ ଭଳିଆ ନା
ଆକାଶ ପୁରା। ଆକାଶ ଭାଇକି ମିଶନ୍ତୁ, ସାନ ମଉସାଙ୍କୁ। ମାଉସୀ ହେଇନାହାନ୍ତି, ଦେହ ଭଲ ଅଛି।
ଆଉ ଗୋଟେ ସିନିର ଗାଡ଼ିଟା।
ସାଙ୍ଗମାନେ, ଭୋଜି ଖିଆ ସରିଲା। ମୁଁ ମଧ୍ୟ ଧାଇଁ ଧାଇଁ ଖାଇଦେଲି। ଯେଉଁ ଗରମ ହେଉଛି ଆଉ କହିବାକୁ ନାହିଁ। ଆଉ ବାବା ଆସିଲେ ଆଉ ପିଲାମାନେ ମୁଁ ସବୁ ଶାଶୁଘରୁ ପଳେଇବୁ ଏବେ। ତ ବାବାଙ୍କ ଗାଡ଼ିରେ ତ୍ରିଷା ଆଉ ସରୁ ପଳେଇବେ। ତାପରେ ଆମେ ହବି ଆଉ ମୁଁ ପଛେ ଆଉ ଗୋଟେ ଅଧଘଣ୍ଟାଟେ ପରେ ବାହାରିବୁ। ତ ସେମାନଙ୍କ ସହିତ ଜିନିଷପତ୍ର ଆଉ ପିଲାମାନଙ୍କୁ ଧରିକିରି ବାବା ପ୍ରଥମେ ପଳେଇବେ।
ପିଲା ଏଇ ମୁଣ୍ଡ ମାରେ ଏଇ ସରୁ।
ବାବା।
ଯା ଯା ବାବା।
ସିଏ ଗୋଟେ ବାୟା ହେଇଗଲାଣି। ଖାଉନି ସେ ପିଲା, କିଛି ଖାଉନି।
ରାଗିଗଲା।